ଟାଟା ମେମୋରିଆଲ ହସ୍ପିଟାଲ କଟକ ଅଞ୍ଚଳରେ କରିବା ପାଇଁ ବାଇମୁଣ୍ଡି ସଂଗଠନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ। କଟକ ସହରକୁ ପ୍ରତିଦିନ ଲକ୍ଷ ଲକ୍ଷ ପେସେଣ୍ଟ ଆସନ୍ତି ଚିକିତ୍ସା ପାଇଁ। କଟକ ମେଡିକାଲ ବିଶ୍ୱସ୍ତରୀୟ ହେବାକୁ ଯାଉଛି। ସରକାରଙ୍କ ଦ୍ୱାରା ଏହା ଏକ ସୁନ୍ଦର ପଦକ୍ଷେପ। କିନ୍ତୁ କ୍ୟାନ୍ସର ପେସେଣ୍ଟଙ୍କର ସଂଖ୍ୟା ଓଡ଼ିଶାରେ ତୀବ୍ର ଗତିରେ ବଢ଼ିବାରେ ଲାଗିଛି। କଟକରେ ଥିବା ସରକାରୀ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ହଜାର ହଜାର ପେସେଣ୍ଟକୁ ଯଥେଷ୍ଟ ନୁହଁ କ୍ୟାନ୍ସର ହସ୍ପିଟାଲ। କଟକ ବାରଙ୍ଗ ରତାଗଡ଼ରେ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଭୂମି ପୂଜା ମଧ୍ୟ ସରିଥିଲା। ତେବେ ଏବେ ଶୁଣିବାକୁ ମିଳୁଛି, ଏହା ବାରଙ୍ଗରୁ ସ୍ଥାନାନ୍ତରିତ ହୋଇ ଖୋର୍ଦ୍ଧା ଜଟଣୀରେ ପ୍ରତିଷ୍ଠା ପାଇଁ ସରକାର ସ୍ଥିର କରିଛନ୍ତି। କଟକବାସୀମାନଙ୍କଠାରୁ ନେଇ ଓଡ଼ିଶାର ପଶ୍ଚିମରେ ଥିବା ଜିଲ୍ଲାବାସୀମାନଙ୍କ ମନରେ ଦୁଃଖର ଲହରୀ ଖେଳିଯାଇଛି। ଉତ୍ତମ ଚିକିତ୍ସା ପାଇଁ କଟକ ସହରକୁ ବହୁ ଦୂର ଦୂରରୁ ରୋଗୀମାନେ ଆସୁଥିଲେ ମଧ୍ୟ ଆବଶ୍ୟକୀୟ ଚିକିତ୍ସା ଉପକରଣ ଓ ଡାକ୍ତରଙ୍କ ଅଭାବ ଯୋଗୁଁ ସମସ୍ତଙ୍କ ଚିକିତ୍ସା କରିବା ଅସମ୍ଭବ। ଯଦି ଟାଟା ମେମୋରିଆଲ ହସ୍ପିଟାଲ ନିର୍ମାଣ ହେବ, ତେବେ ବହୁ ଦୂର ଦୂରରୁ ଆସୁଥିବା ରୋଗୀମାନେ ବହୁ ଉପକୃତ ହେବେ। ଯଦି କଟକର ଚୌଦ୍ୱାରରେ ପ୍ରତିଷ୍ଠା ହେବ, ସମଗ୍ର ଓଡ଼ିଶାବାସୀମାନଙ୍କୁ ଯାତାୟାତ ପାଇଁ ସୁବିଧା ହେବ।
ପଟ୍ଟନାୟକ ଗୋଟେ ସାମାଜିକ କର୍ମୀ।
ଆଜ୍ଞା, ଆଜି ଆପଣମାନେ ଯେଉଁ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବାକୁ ଆସିଥିଲେ ଯେ ଟାଟା ମେମୋରିଆଲ ହସ୍ପିଟାଲ ବାରଙ୍ଗଠାରେ ଯେଉଁ ରତନ ଟାଟାଙ୍କର କରକମଳରେ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ସେ ବର୍ତ୍ତମାନ ଉଠିଯିବାକୁ ଯେଉଁ ଅଭିଯୋଗ ଆସିଛି।
ମୁଁ କହି ରଖୁଛି ଆପଣଙ୍କୁ।
ଦାବିପତ୍ର କ'ଣ ରଖିଛନ୍ତି?
5 ଦିନ ତଳେ ମୁଁ ଅଲରେଡ଼ି ନିଜ ଇଣ୍ଡିଭିଜୁଆଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଚିଠି ଲେଖିସାରିଛି। ସବୁ ବଡ଼ ବଡ଼ ସାମାଜିକ ଗଣମାଧ୍ୟମରେ ଏ ଖବରକାଗଜ ସରକାରଙ୍କ ପାଖେ ପହଞ୍ଚି ଯାଇଛି ଯେ କଟକର ଗୋଟେ ବାସିନ୍ଦା ହିସାବରେ, କଟକ ସହରବାସୀର ଭାଇଚାରା ସହରରେ ଯେହେତୁ କ୍ୟାନ୍ସର ଇନଷ୍ଟିଚ୍ୟୁଟଟା କଟକରେ କରାହେଇଥିଲା, ଆମର ଦାବି ତାକୁ କଟକରେ ଆଉଥରେ କରାଯାଉ। କାରଣ କଟକରେ ଅଲରେଡ଼ି ଆଚାର୍ଯ୍ୟ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଅଛି, ଏମ୍ସ ପ୍ଲସ୍ ହେବାକୁ ଯାଉଛି। କାଲି ସକାଳୁ ଗୋଟେ ପେସେଣ୍ଟ ଯଦି ରେଫର ହେଲା, ସେ ସେତେ ବାଟ କାହିଁକି ଯିବ? ସେକେଣ୍ଡ ଥିଙ୍ଗ ହେଲା, ଅଲରେଡ଼ି ଗୋଟେ କ୍ୟାନ୍ସର ହସ୍ପିଟାଲ ଇନଫୋସିଟି ଭୁବନେଶ୍ୱରରେ ହେବାକୁ ଯାଉଛି, ଗୋଟେ ଜଏଣ୍ଟ ଭେଞ୍ଚର ହେବାକୁ ଯାଉଛି। ତେଣୁକରି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ, ଯେହେତୁ ତାଙ୍କ
ଟାଟା ମେମୋରିଆଲ ହସ୍ପିଟାଲ ପାଇଁ ଯେଉଁ ବାରଙ୍ଗରେ ଯେଉଁ ସ୍ଥାନ ନିରୂପଣ କରାଯାଇଥିଲା ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ରତନ ଟାଟା ନିଜେ ଆସିକି କରିଥିଲେ ସାର୍, ତା ଉପରେ କ'ଣ ଜିଲ୍ଲାପାଳଙ୍କ ପାଖରେ ଆପଣ ଯେଉଁ ଉପସ୍ଥାପନା କରିଛନ୍ତି ଏବଂ ଦାବିପତ୍ର ଦେଇଥିଲେ, କ'ଣ ଜିଲ୍ଲାପାଳ ରଖିଲେ ତାଙ୍କର?
ଆମେ ସମସ୍ତେ ଆସିକି ଜିଲ୍ଲାପାଳଙ୍କୁ ଆଜି ନିବେଦନ କଲୁ ଯେ ବାରଙ୍ଗ ରତାଗଡ଼ଠାରେ ଯେଉଁ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା ଏବଂ ନିଜେ ରତନ ଟାଟା ଆସିଥିଲେ ଏବଂ ବହୁତ ବଢ଼ିଆ ଭାବରେ ବଡ଼ ଜାଗା ମଧ୍ୟ ଥିଲା, ଭବ୍ୟ କ୍ୟାନ୍ସର ହସ୍ପିଟାଲ ହେଇଥାନ୍ତା। ଏବଂ ଏବେ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ାକ ସବୁ ହେଇଯାଇଛି, ସମ୍ବଲପୁରଠୁ ଆରମ୍ଭ କରି ଏପଟ ସବୁ ଜାଗା ହେଉଛି, ଏ ଜାଗା ହେଉଛି ସବୁଠୁ ସୁଇଟେବୁଲ୍ ଜାଗା ଥିଲା। ଏବଂ ତାକୁ ଚଞ୍ଚକତା ଭାବରେ ହଉ ବା କାହାର ମନୋବୃତ୍ତି ଭାବରେ ହଉ, ସିଏ ହେଉଛି ଖୋର୍ଦ୍ଧା ଆଡ଼କୁ ହେଉଛି ସିଫ୍ଟ ହେଇଛି। ଆମେ ସେ ଦିଗରେ ନ ଯାଇକି ଆମେ ଏତିକି କହିବା ଯେ ଯେଉଁ କଟକ ଜାଗାରେ, ବାରଙ୍ଗ ଜାଗାରେ ଯେଉଁ ଭିତ୍ତି ପ୍ରସ୍ତର ସ୍ଥାପନ ହେଇଥିଲା, ସେ ଜାଗାରେ
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।